ଘର ବୈଦ କଳାଜିରାର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଆୟୁର୍ବେଦ ଔଷଧରେ 55 ରୋଗର ଉପଚାର କରିବାରେ କଳାଜିରାକୁ ବ୍ୟବହାର କରାଯାଏ। କଳାଜିରାକୁ କେମିତି ଖାଆନ୍ତି ଏବଂ କାହା ସହିତ ମିଶାଇ ଖାଆନ୍ତି, ଏହି ଭିଡ଼ିଓରେ ଦେଖନ୍ତୁ। କଳାଜିରାର ବୈଜ୍ଞାନିକ ନାମ ନାଇଜେଲା ସାଟିଭା ଲିନ୍, ଇଂଲିଶରେ black cumin, great pignut, soil chestnut, ହିନ୍ଦୀରେ କଲଞ୍ଜି, କାଲାଜିରା, ମଙ୍ଗରେଲା। କଳାଜିରା ଆସ୍ଥମା ରୋଗକୁ ସମୂଳେ ନଷ୍ଟ କରିଦିଏ। Hay fever, diabetes, high blood pressure, eczema, weight loss, ମହିଳାଙ୍କର ଋତୁସ୍ରାବ ସମୟରେ ପେଟ ଯନ୍ତ୍ରଣା ଏବଂ ବନ୍ଦ ପଡ଼ିଥିବା ଋତୁସ୍ରାବ ଚକ୍ରକୁ ଆରମ୍ଭ କରିବା ପାଇଁ, ସ୍ତନର ସାଇଜ୍ ବଡ଼ କରିବା ପାଇଁ, ସ୍କିନ୍ ଏଲର୍ଜି କମ୍ କରିବା ପାଇଁ, ଫୁସଫୁସ ଇନଫେକ୍ସନରୁ ରକ୍ଷା କରିବା ପାଇଁ, ମହିଳା ଏବଂ ପୁରୁଷଙ୍କର ସନ୍ତାନ ଉତ୍ପତ୍ତି କ୍ଷମତା ବୃଦ୍ଧି କରିବା ପାଇଁ, ପୁରୁଷଙ୍କର ଶୁକ୍ରାଣୁ ସଂଖ୍ୟା ବଢ଼ାଇବା ପାଇଁ, neurological disorder, cardiovascular disease, hepatitis, renal problem, respiratory disease, reproductive problem, cancer ପ୍ରତିରୋଧ ପାଇଁ, digestive problem, bronchitis, rheumatoid arthritis, anorexia, paralysis, hypertension ଇତ୍ୟାଦି ରୋଗ ପାଇଁ କଳାଜିରାକୁ ଉପଯୋଗ କରାଯାଏ। ଥାଇରଏଡ଼ କମ୍ କରିବା ପାଇଁ କଳାଜିରାକୁ ଭାଜି କରି ପାଉଡ଼ର କରନ୍ତୁ। ଏହି ପାଉଡ଼ର ଅଧ ଗ୍ରାମ ମାତ୍ରାରେ ମହୁ 1 ଚାମଚ ମିଶାଇ ଭୋଜନ କରିବା ପରେ ଖାଆନ୍ତି। ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ଏବଂ ଏକାଗ୍ରତା ଶକ୍ତି ବଢ଼ାଇବା ପାଇଁ ଭଜା କଳାଜିରା ଗୁଣ୍ଡ ଅଧ ଗ୍ରାମ ମହୁ ମିଶାଇ ଖାଆନ୍ତୁ। ଏଥିରେ ଭୁଲିଯିବା ରୋଗ ଆଲଜାଇମର ମଧ୍ୟ ଠିକ୍ ହୁଏ। କଳାଜିରାକୁ କଞ୍ଚା ଖାଇବା ଉଚିତ ନୁହେଁ। ଏହାକୁ ଭାଜି କରି ଏବଂ ଗୁଣ୍ଡ କରି ଖାଇବା ଦରକାର କିମ୍ବା ତରକାରୀ କରିବା ସମୟରେ ଫୁଟଣରେ କଳାଜିରାକୁ ଉପଯୋଗ କରନ୍ତି। ମୁଣ୍ଡବିନ୍ଧା ହେଉଥିଲେ ଭଜା କଳାଜିରା ଗୁଣ୍ଡ ପତଳା ସୂତା କପଡ଼ାରେ ପୁଟୁଳିରେ ରଖିକରି ଶୁଙ୍ଘିଲେ ମୁଣ୍ଡବିନ୍ଧା କମ୍ ହୁଏ। ଥଣ୍ଡା, ନାକ ବନ୍ଦ ହୋଇଥିଲେ ନାକ ଖୋଲିଯାଏ। ନାଡ଼ିରେ ଯନ୍ତ୍ରଣା ହେଉଥିଲେ, ଫୁଲା ଦରଜ ହେଉଥିଲେ କଳାଜିରା ଗୁଣ୍ଡ 1 ଗ୍ରାମ ଉଷୁମ ପାଣିରେ ମିଶାଇ ପିଅନ୍ତି। ହାଡ଼ ଗଣ୍ଠି ବିନ୍ଧା, ଫୁଲା ଦରଜ କମ୍ କରିବା ପାଇଁ ଆପଲ୍ ସାଇଡର ଭିନେଗାର 1 ଚାମଚ, ମହୁ 2 ଚାମଚ ଏବଂ କଳାଜିରା ତେଲ 4-5 ବୁନ୍ଦା ମିଶାଇ ପିଅନ୍ତି। ଗଠିଆ ବାତ ରୋଗ, ଆର୍ଥ୍ରାଇଟିସ୍ ଠିକ୍ କରିବା ପାଇଁ ପାନମହୁରି 1 ଚାମଚ ପାଣିରେ ବାଟିକରି ସେଥିରେ କଳାଜିରା ଗୁଣ୍ଡ ଅଧ ଗ୍ରାମ ମିଶାଇ ଖାଆନ୍ତି। ଚକ୍ଷୁ ରୋଗ ପାଇଁ, ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ, ମୋତିଆବିନ୍ଦୁ ଠିକ୍ କରିବା ପାଇଁ, ଆଖି ଲାଲ ହେବା, ଆଖିରୁ ପାଣି ବୋହିବା ବନ୍ଦ କରିବା ପାଇଁ ଗାଜର ରସ 1 କପ୍ରେ କଳାଜିରା ତେଲ 4 ବୁନ୍ଦା ମିଶାଇ ପିଅନ୍ତି। ଏହି ଔଷଧ ଖାଇବା ସମୟରେ ଆଚାର, ବାଇଗଣ, ଅଣ୍ଡା ଏବଂ ମାଛ ଖାଆନ୍ତୁ ନାହିଁ। ଶରୀରରେ ଫୁର୍ତ୍ତି ଆଣିବା ପାଇଁ ଏବଂ ନୂତନ ଶକ୍ତି ସଞ୍ଚାର ପାଇଁ ନାରଙ୍ଗୀ ଲେମ୍ବୁ ରସ 1 ଗ୍ଲାସରେ କଳାଜିରା ତେଲ 4 ବୁନ୍ଦା ମିଶାଇ କରି ପିଅନ୍ତି। ମାନସିକ ଶାନ୍ତି ପ୍ରାପ୍ତି କରିବା ପାଇଁ ଏବଂ ଡିପ୍ରେସନ୍ ସ୍ତରକୁ କମ୍ କରିବା ପାଇଁ 1 କପ୍ ଉଷୁମ ପାଣିରେ କଳାଜିରା ତେଲ 4 ବୁନ୍ଦା ମିଶାଇ ରାତିରେ ଶୋଇବା ସମୟରେ ପିଅନ୍ତି। ଶରୀରରେ ଟ୍ୟୁମର ଗଣ୍ଠି କମ୍ କରିବା ପାଇଁ କଳାଜିରା ତେଲ 4 ବୁନ୍ଦା ଉଷୁମ ଗାଈ କ୍ଷୀରରେ ମିଶାଇ ପିଅନ୍ତି ଏବଂ କଳାଜିରା ତେଲ ଟ୍ୟୁମର ଗଣ୍ଠି ଉପରେ ଲଗାନ୍ତି। ଅଧକପାଳି ବିନ୍ଧା କମ୍ କରିବା ପାଇଁ କଳାଜିରା ତେଲରେ ନଡ଼ିଆ ତେଲ ମିଶାଇ କପାଳରେ ମାଲିସ କରନ୍ତୁ ଏବଂ 1 ଚାମଚ ମହୁରେ 4 ବୁନ୍ଦା କଳାଜିରା ତେଲ ମିଶାଇ ପିଅନ୍ତି। ବ୍ରଣ ଠିକ୍ କରିବା ପାଇଁ କଳାଜିରା ବାଟି କରି ଲେପ ଲଗାନ୍ତୁ। ଚର୍ମ ରୋଗ ଠିକ୍ କରିବା ପାଇଁ କଳାଜିରା ତେଲରେ ନଡ଼ିଆ ତେଲ ମିଶାଇ ଲେପ ଲଗାନ୍ତୁ। ବାତ ରୋଗ ପାଇଁ କଳାଜିରା ତେଲରେ ନଡ଼ିଆ ତେଲ ମିଶାଇ ପ୍ରଭାବିତ ଜାଗାରେ ମାଲିସ କରନ୍ତୁ। ସ୍ନାୟୁ ଯନ୍ତ୍ରଣା ଠିକ୍ କରିବା ପାଇଁ କଳାଜିରାକୁ ଦହି ସହିତ ବାଟି କରି ଲେପ ଲଗାନ୍ତି। କେଶ ଝଡ଼ିବା ବନ୍ଦ କରିବା ପାଇଁ ନଡ଼ିଆ ତେଲରେ କଳାଜିରା ତେଲ ମିଶାଇ କେଶ ମୂଳରେ ମାଲିସ କରନ୍ତି।
ଶରୀରରେ ଚୋଟ ଲାଗିଥିବା ଫୁଲା ଦରଜ କମ୍ କରିବା ପାଇଁ କଳାଜିରା ବାଟି କରି ଲେପ ଲଗାନ୍ତି। ଏଥିରେ ହାତ ଗୋଡ଼ ଫୁଲିବା ମଧ୍ୟ କମ୍ ହୁଏ। କୃମି ନିବାରଣ କରିବା ପାଇଁ 2 ଚାମଚ ମହୁରେ କଳାଜିରା ଗୁଣ୍ଡ ଅଧ ଗ୍ରାମ ମିଶାଇ ରାତିରେ ଖାଆନ୍ତୁ। ପାରାଲିସିସ୍ ଠିକ୍ କରିବା ପାଇଁ 1 କପ୍ ଉଷୁମ ଗାଈ କ୍ଷୀରରେ କଳାଜିରା ତେଲ 5 ବୁନ୍ଦା ମିଶାଇ ପ୍ରତିଦିନ ପିଅନ୍ତୁ ଏବଂ କଳାଜିରା ତେଲ ମାଲିସ କରନ୍ତୁ। କାନ ବିନ୍ଧା ଏବଂ ବଧିର କାନ ଠିକ୍ କରିବା ପାଇଁ କଳାଜିରା ତେଲ 2 ବୁନ୍ଦା କାନରେ ପକାନ୍ତୁ। ଏଥିରେ ଶ୍ରବଣ ଶକ୍ତି ଫେରିଆସେ। ହାଇ ବ୍ଲଡ଼ ପ୍ରେସର କମ୍ କରିବା ପାଇଁ, କୋଲେଷ୍ଟ୍ରଲ୍ କମ୍ କରିବା ପାଇଁ ଉଷୁମ ପାଣିରେ କଳାଜିରା ତେଲ 4 ବୁନ୍ଦା ମିଶାଇ ପିଅନ୍ତି। ମ୍ୟାଲେରିଆ ଜ୍ୱର ଠିକ୍ କରିବା ପାଇଁ କଳାଜିରା ଗୁଣ୍ଡ ଅଧ ଗ୍ରାମ ମହୁରେ ମିଶାଇ ଖାଆନ୍ତି। ମିର୍ଗିବାତ ରୋଗ ପାଇଁ ଉଷୁମ ପାଣିରେ 2 ଚାମଚ ମହୁ, ଅଧ ଚାମଚ କଳାଜିରା ଗୁଣ୍ଡ ମିଶାଇ ପିଅନ୍ତି। ଏହି ଔଷଧ ଖାଇବା ସମୟରେ ପିଜୁଳି, କଦଳୀ, କଖାରୁ ଖାଆନ୍ତୁ ନାହିଁ। ସ୍ୱପ୍ନ ଦୋଷ ଠିକ୍ କରିବା ପାଇଁ 1 କପ୍ ସେଉ ରସରେ କଳାଜିରା ତେଲ 4 ବୁନ୍ଦା ମିଶାଇ ଦିନରେ 2 ଥର ପିଅନ୍ତି। ଝାଡ଼ା ସଫା ହେବା ପାଇଁ ଉଷୁମ ଗାଈ କ୍ଷୀରରେ 5 ଗ୍ରାମ ଚିନି, ସୋନାମୁଖୀ 4 ଗ୍ରାମ ଏବଂ ଅଧ ଚାମଚ କଳାଜିରା ଗୁଣ୍ଡ ମିଶାଇ ରାତିରେ ଭୋଜନ କରିବା ପରେ ଖାଆନ୍ତି। ରକ୍ତ କମି ଦୂର କରିବା ପାଇଁ 50 ଗ୍ରାମ ପୋଦିନା ପତ୍ରକୁ ପାଣିରେ ସିଝାଇ ସେହି ପାଣିରେ କଳାଜିରା ଗୁଣ୍ଡ ଅଧ ଗ୍ରାମ ମିଶାଇ ଖାଲି ପେଟରେ ସକାଳ ସନ୍ଧ୍ୟାରେ ଖାଆନ୍ତି। ପେଟ ବିନ୍ଧା କମ୍ କରିବା ପାଇଁ 1 ଗ୍ଲାସ ଲେମ୍ବୁ ପାଣିରେ 2 ଚାମଚ ମହୁ ଏବଂ କଳାଜିରା ଗୁଣ୍ଡ ଅଧ ଗ୍ରାମ ମିଶାଇ ଖାଆନ୍ତି। ବାନ୍ତି ବନ୍ଦ କରିବା ପାଇଁ ଅଦା ରସ 1 ଚାମଚରେ କଳାଜିରା ତେଲ 4 ବୁନ୍ଦା ମିଶାଇ ପିଅନ୍ତି। ହାର୍ନିଆ ରୋଗ ଠିକ୍ କରିବା ପାଇଁ 3 ଚାମଚ କଲରା ରସ ସହିତ ଅଧ ଚାମଚ କଳାଜିରା ତେଲ ମିଶାଇ ସକାଳୁ ଖାଲି ପେଟରେ ପିଅନ୍ତି। ଜଣ୍ଡିସ୍ ରୋଗ ଠିକ୍ କରିବା ପାଇଁ ଉଷୁମ ଗାଈ କ୍ଷୀରରେ କଳାଜିରା ଗୁଣ୍ଡ ଅଧ ଚାମଚ ମିଶାଇ ପ୍ରତିଦିନ ସକାଳ ସନ୍ଧ୍ୟାରେ ଖାଲି ପେଟରେ 1 ସପ୍ତାହ ପର୍ଯ୍ୟନ୍ତ ଖାଆନ୍ତି। ଦମା ରୋଗ ଠିକ୍ କରିବା ପାଇଁ 2 ଚାମଚ ମହୁରେ କଳାଜିରା ତେଲ 5 ବୁନ୍ଦା ମିଶାଇ ଖାଆନ୍ତୁ ଏବଂ କଳାଜିରା ତେଲରେ 1 ଚାମଚ ଗାଈ ଘିଅ ଏବଂ ଅଳ୍ପ ଲୁଣ ମିଶାଇ ଛାତିରେ ଏବଂ ଗଳାରେ ମାଲିସ କରନ୍ତି। କ୍ୟାନ୍ସର ପ୍ରତିରୋଧ କରିବା ପାଇଁ 1 ଗ୍ଲାସ ଅଙ୍ଗୁର ରସରେ ଅଧ ଚାମଚ କଳାଜିରା ତେଲ ମିଶାଇ ଦିନରେ 3 ଥର ପିଅନ୍ତି ଏବଂ ଯଅ ଅଟାରେ ଗହମ ଅଟା, କଳାଜିରା ମିଶାଇ ରୁଟି ତିଆରି କରି ଖାଆନ୍ତି। କ୍ୟାନ୍ସର ରୋଗୀକୁ ଆଳୁ, ସାରୁ ଏବଂ ବାଇଗଣ ଖାଇବା ଉଚିତ ନୁହେଁ। ଦାନ୍ତ ପୋକ କାଟିବା ବନ୍ଦ କରିବା ପାଇଁ କଳାଜିରା ତେଲକୁ ତୁଳାରେ ବୁଡ଼େଇ ଦାନ୍ତ ମୂଳରେ ରଖନ୍ତୁ, ଦାନ୍ତ ପୋକ ମରିଯାଆନ୍ତି। ଦାନ୍ତ ବିନ୍ଧା କମ୍ କରିବା ପାଇଁ କଳାଜିରା ତେଲ ଏବଂ ଲବଙ୍ଗ ତେଲ ଗୋଟିଏ ଗୋଟିଏ ବୁନ୍ଦା ମିଶାଇ ଦାନ୍ତ ମୂଳରେ ଲଗାନ୍ତୁ। ନିଦ ଭଲ ଆସିବା ପାଇଁ 1 ଚାମଚ ମହୁରେ 4 ବୁନ୍ଦା କଳାଜିରା ତେଲ ମିଶାଇ ରାତିରେ ଖାଆନ୍ତୁ। ପେଟରେ ଗ୍ୟାସ୍ ବନିବା ବନ୍ଦ କରିବା ପାଇଁ କଳାଜିରା, ଜିରା ଏବଂ ଜୁଆଣି ଗୁଣ୍ଡ ମିଶାଇ 1 ଚାମଚ ମାତ୍ରାରେ ଭୋଜନ କରିବା ପରେ ଖାଆନ୍ତି। ମହିଳାଙ୍କର ଋତୁସ୍ରାବ ସମୟରେ ପେଟ ଯନ୍ତ୍ରଣା ବନ୍ଦ କରିବା ପାଇଁ କଳାଜିରା ଗୁଣ୍ଡ ଅଧ ଗ୍ରାମ 2 ଚାମଚ ମହୁରେ ମିଶାଇ ଖାଆନ୍ତି। ଋତୁସ୍ରାବ ଚକ୍ର ବନ୍ଦ ହୋଇଥିଲେ କିମ୍ବା ଠିକ୍ ସମୟରେ ଋତୁସ୍ରାବ ନ ହେଉଥିଲେ କଳାଜିରା ଗୁଣ୍ଡ 1 ଗ୍ରାମ ଦିନରେ 2 ଥର ଖାଆନ୍ତି। ସ୍ତନର ସାଇଜ ବଡ଼ କରିବା ପାଇଁ ଏବଂ ଢିଲା ସ୍ତନର ମାଂସପେଶୀ ଠିକ୍ କରିବା ପାଇଁ କଳାଜିରା ଅଧ ଗ୍ରାମରୁ 1 ଗ୍ରାମ ମାତ୍ରାରେ ସକାଳ ସନ୍ଧ୍ୟାରେ ଖାଆନ୍ତି। ସ୍ତନରେ ଦୁଗ୍ଧ ବୃଦ୍ଧି କରିବା ପାଇଁ କଳାଜିରା ଅଧ ଗ୍ରାମରୁ 1 ଗ୍ରାମ ପ୍ରତିଦିନ କରି ଖାଆନ୍ତି। ଚର୍ମ ରୋଗ କୁଣ୍ଡିଆ ଠିକ୍ କରିବା ପାଇଁ 50 ଗ୍ରାମ କଳାଜିରା, 10 ଗ୍ରାମ ବେଲପତ୍ର, 10 ଗ୍ରାମ ହଳଦୀ ବାଟି କରି ଲେପ ଲଗାନ୍ତି। କଳାଜିରାର କିଛି ସାଇଡ଼୍ ଇଫେକ୍ଟ ବିଷୟରେ ବି ଜାଣନ୍ତୁ। କଳାଜିରା ଅଧ ଗ୍ରାମରୁ କିମ୍ବା 1 ଗ୍ରାମରୁ ଅଧିକ ଖାଇବା ଉଚିତ ନୁହେଁ। ଗର୍ଭବତୀ ମହିଳାମାନେ କଳାଜିରା ଖାଆନ୍ତୁ ନାହିଁ।